ସେ ମନ୍ଦିରରୁ ବାହାରିକି ଆଇଲା ବେଳକୁ ସେ ମଦୁଆ ଚେନ୍ ନବ ବୋଲିକି ଦୁଇଟା ତାର ହେଉଛି ଟଣା ଘୋଷରା କରିକି ଛିଡ଼େଇ ନେଇ ଚାଲିଲା। ଆଉ ମୁଁ ହେଉଛି ଆସିକି ପହଞ୍ଚିଲା ବେଳକୁ ଏଇରକମ ଧନ୍ଦା ଚାଲିଛି। ଆଉ
ଚେନ୍ ନେଇ ପଳେଇଛି।
ଚେନ୍ ଆଉ ନେଇଯାଇଛି ଦୁଇଟା ଛିଡ଼େଇକି, ଆଉ ଚେନ୍ ଦୁଇଟା ଛିଡ଼େଇ ନେଇଯାଇଛି।
ମାନେ ଆସିଥିଲା, ମାନେ ଝାମ୍ପିବା ପାଇଁ ଆସିଥିଲା, ଆଉ ସେଠି ଝାମ୍ପି ପାରିଲାନି, ଏଠି ଆସି ଝାମ୍ପି ନେଇଛି।
ଚେନ୍ ଛିଡ଼େଇ ଝାମ୍ପି ନେଇକି ସିଆଡ଼େ ଦୌଡ଼ିକି ପଳେଇଲା। ଏଇ ଜାଗାରେ, ଏଇଟା ଏଇ ଜାଗାରେ ହେଇଥିଲା ଆକୁ।
ଆଉ ଯେମିତି ପିଲା ଛୁଆ ଦୌଡ଼ି ଗଲେ, ପିଲା ଛୁଆଙ୍କୁ ପିଟିକି ଆଉ ଇଟା ଫିଟା ଛାଟିକି ମୁହଁ ଫୁହଁ ଫଟେଇ ଦେଇଛି ଆଉ।
ଇଟା ମିଟା ଛାଟିକି ଇଏ କରିକି ନେଇଗଲା।
କ'ଣ ହେଇଥିଲା ଏଠି? କ'ଣ ଘଟଣା ହେଇଥିଲା?
ମୁଁ ଖାଲି ତ ଦୌଡୁଛି, ମତେ ମାରିକି ମୋ ପେଲିକି ଧକ୍କା ମାରିକି ମନକୁ।
ଆଉ ତମ ଭାଇ କତିରୁ କ'ଣ ଚେନ୍ ଫେନ୍ ଛିଡ଼େଇ ନେବା ପାଇଁ କହୁଥିଲେ?
ମୋ ଭାଇ କତୁ ଚେନ୍ ନେଇ ଛିଡ଼େଇକି ନେଇଯାଇଛନ୍ତି, ପୁରା ରଣା ଭିତରେ ପଡ଼ିଛି ଚେନ୍।
କୋଉ ଜାଗାରେ? ଏଇ ଜାଗାର ସବୁ ଚେନ୍ ଫେନ୍ ଛିଡ଼େଇକି ନେଇଯାଇଥିଲେ।
ଏଇ ଜାଗାରେ ମୋ ସାନ ଭାଇ ମାରୁଛନ୍ତି, ମତେ ବି ମାରୁଛନ୍ତି। ଏଇଟା ମାରିକି ମୋ ମୁହଁ ଫଟେଇ ଦେଇଛନ୍ତି। ମୁଁ କିଛି କନା ଠିଆ ହେଇଥିଲି। ମୋ ଭାଇର ମୁଦି ବି ଭାଙ୍ଗି ଦେଇଛନ୍ତି, ମୁଦି ଦୁଇଟା ଚେନ୍।
ହଁ, କ'ଣ ହେଇଥିଲା?
କଣ ହେଇଛି? କଣ ହେଇଛି?
ହଁ।
କଣ ହେଇଛି?
କଣ ହେଇଛି କଣ? ଇଏ ମୋ ଭାଇର ସୁନା ଚେନ୍ ଚୋରି କରୁଥିଲା। ଯେମିତି ମୁଁ ଅଟକେଇନି, ମୋ ଆଖି ଟେକା ଛାଡ଼ିଦେଲା।
ଆଚ୍ଛା।
ଆଖି ଟେକା ଛାଡ଼ି ଫଟେଇ ଦେଇଛି।
ଓ, ଏଇ ଟେକା ଛାଡ଼ିଦେଲା, ଏଇ ଟେକା।
ହଁ, ମୋ ଆଖି ମୋ ନାଁରେ ମତେ ମାରିଯିବା ଇଏ।
ଆଚ୍ଛା, ହଉ, ଠିକ୍।
ବାଡ଼ି ନେଇକି ଆଉଛି,
ମୋ ଭଉଣୀକି ମାରିଲା ଯେମିତି ମୁଁ ଅଟକେଇନି, ଇଏ ମତେ ମାରୁଛି ଆସିକି।
ଆଚ୍ଛା।
ବାଡ଼ି ନେଇକି ଆଉଛି।